ପୂଜା ନିୟମ ବିଷୟରେ କମେଣ୍ଟରେ କିଛି ବଢ଼ିଆ ବଢ଼ିଆ ପ୍ରଶ୍ନ ଆସିଥିଲା, ତାକୁ ନେଇକି ଆଜିର ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓରେ ଅନେକ କଥା ଶିଖିବାକୁ ଆଉ ଜାଣିବାକୁ ମଧ୍ୟ ପାଇବେ, ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ପାଇଯିବେ। କ'ଣ ବିଧବା ନାରୀମାନେ ଚୁଡ଼ି ସିନ୍ଦୁର ପିନ୍ଧିପାରିବେ କି? ସେ ବିଷୟରେ ଆସନ୍ତୁ ପ୍ରଥମେ ଆମେ ଜାଣିବା, ତାପରେ ଆହୁରି ଅନେକ କଥା ମଧ୍ୟ ଜାଣିବା। ଗୋଟିଏ ଝିଅ ବାହାଘର ପରେ ସ୍ୱାମୀଙ୍କ ନାମରେ ଅଭିମନ୍ତ୍ରିତ ହୋଇଥିବା ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧିଥାଏ। କାରଣ ଜଣେ ସଧବା ନାରୀ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସାରା ଜୀବନ ଭଲରେ ରହିବା ପାଇଁ, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବା ପାଇଁ ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧିଥାଏ। କେବଳ ସ୍ୱାମୀଙ୍କ ନାଁରେ ହିଁ ପିନ୍ଧିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଚୁଡ଼ିର ଅଧିକ ମହତ୍ତ୍ୱ ରହିଥାଏ, ଖାସ୍ କରି ପାଣି ଚୁଡ଼ିର ବା ଶଙ୍ଖାର। ଜଣେ ସଧବା ନାରୀ ପାଇଁ ଚୁଡ଼ି ବହୁତ ମହତ୍ତ୍ୱ ରଖିଥାଏ। କିନ୍ତୁ ସ୍ୱାମୀ ଚାଲିଯିବା ପରେ ଜଣେ ବିଧବା ନାରୀ ଶଙ୍ଖା, ସିନ୍ଦୁର, ପାଣି ଚୁଡ଼ି, ମଙ୍ଗଳସୂତ୍ର ଏସବୁ ପିନ୍ଧିବା ଉଚିତ ନୁହେଁ। ଯାହାଙ୍କ ପାଇଁ ଆପଣ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ପାଇଥିଲେ, ପିନ୍ଧିଥିଲେ, ଯଦି ସିଏ ନ ରହିବେ, ଯେଉଁ କାରଣରେ ପିନ୍ଧିଥିଲେ ଯଦି ସିଏ ନ ରହିବେ, ତାହେଲେ ସେହି ଶୃଙ୍ଗାର କରିବା, ସେସବୁ ଜିନିଷ ପିନ୍ଧିବା ବିଲକୁଲ ବି ଉଚିତ ନୁହେଁ। ପାଣି ଚୁଡ଼ି ତ କେହି କେହି ମଧ୍ୟ ବିଧବା ନାରୀମାନେ ଜାଣିନଥାନ୍ତି, ପିନ୍ଧି ଦିଅନ୍ତି, କିନ୍ତୁ ପାଣି ଚୁଡ଼ି ମଧ୍ୟ ପିନ୍ଧିବା ଉଚିତ ନୁହେଁ। କିଛି ଜଣ ଥାଆନ୍ତି, ସେମାନେ ମାନନ୍ତି ନାହିଁ, ଚୁଡ଼ି ପିନ୍ଧି ଦିଅନ୍ତି, ତାପରେ ମଙ୍ଗଳସୂତ୍ର ମଧ୍ୟ ପିନ୍ଧି ଦିଅନ୍ତି, ଯାହାକି ଉଚିତ କଥା ନୁହେଁ। ଆମେ ତ କାହାକୁ ଏମିତି ମନା କରିପାରିବାନି, ଯାହା ଉଚିତ କଥା ସେଇଟା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ଚୁଡ଼ି, ମେଣ୍ଟାଲ୍ ଚୁଡ଼ି ଏସବୁ ପିନ୍ଧିପାରିବେ, ଯେଉଁ ସବୁ ଚୁଡ଼ି ଆସୁଛି। କାରଣ ବିବାହ ପୂର୍ବରୁ ତ ଜଣେ ଝିଅ କେବେ ବି ହାତକୁ ଖାଲି ରଖେ ନାହିଁ। ଯେମିତି ନା ଯେମିତି ହେଲେ ସେ କିଛି ନା କିଛି ଚୁଡ଼ି ପିନ୍ଧେ, ମେଣ୍ଟାଲ୍ ହଉ, ମେଣ୍ଟାଲ୍ ଚୁଡ଼ି ହଉ, ପ୍ଲାଷ୍ଟିକ୍ ଚୁଡ଼ି ହଉ ପିନ୍ଧିଥାଏ, ସେମିତି ପିନ୍ଧିପାରିବେ। କିନ୍ତୁ ପାଣି ଚୁଡ଼ି, ଆମେ ଶଙ୍ଖା ଏସବୁ ବିବାହ ପରେ ପିନ୍ଧାଯାଏ, ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପିନ୍ଧାଯାଏ। ମଙ୍ଗଳସୂତ୍ର ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଧଳା ଲୁଗା ଏଇଥିପାଇଁ ଆଗରୁ ସମସ୍ତେ ପିନ୍ଧୁଥିଲେ ବିଧବା ନାରୀମାନେ, ସବୁ ରଙ୍ଗକୁ ସେମାନେ ତ୍ୟାଗ କରୁଥିଲେ, ଅନ୍ୟ ପୁରୁଷଙ୍କ ପ୍ରତି ଯେମିତି ଆକୃଷ୍ଟ ନ ଆସେ, ଭଗବାନଙ୍କ ଭକ୍ତିରେ ଯେମିତି ମନ ଲାଗେ, ସେଥିପାଇଁ ହିଁ ମନରେ ଶାନ୍ତି ପାଇଁ ଆଉ ଭକ୍ତି ଭାବନା ଆଣିବା ପାଇଁ ଧଳା ଲୁଗା ପିନ୍ଧିବାର ବିଧାନ ରହିଥାଏ। ସେଥିପାଇଁ ସମସ୍ତେ ପୂର୍ବରୁ ଧଳା ଲୁଗା ପିନ୍ଧୁଥିଲେ, ସାତ୍ତ୍ୱିକ ଭୋଜନ କରୁଥିଲେ, ଆମିଷ ମଧ୍ୟ ଖାଉନଥିଲେ। ଏବେ ତ ସବୁ ପରିବର୍ତ୍ତନ ହେଲାଣି, ତଥାପି ଯେତିକି ମାନିବା ଉଚିତ ସେତିକି ତ ନିହାତି ମାନିବାକୁ ପଡ଼ିବ। ଯାହାଙ୍କ ଉଦ୍ଦେଶ୍ୟରେ ଆମେ ଏସବୁ ପିନ୍ଧିଥିଲେ, ଯଦି ସିଏ ନାହାନ୍ତି, ତାହେଲେ ସେସବୁ ପିନ୍ଧିବାର କିଛି ବି ମାନେ ରହିନଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣମାନେ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଶୁଭ ଗାଁର ଯେଉଁ ନାଁଟି ଅଛି ତାକୁ ନିହାତି ଭାବରେ କମେଣ୍ଟରେ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ଠାକୁର ଘରେ କେଉଁ ଜିନିଷ ରଖିବା ଉଚିତ ନୁହେଁ। ଆପଣ ଭଡ଼ା ଘରେ ରୁହନ୍ତୁ, ଆପାର୍ଟମେଣ୍ଟରେ ରୁହନ୍ତୁ କି ନିଜ ଘରେ ରୁହନ୍ତୁ, ଠାକୁରଙ୍କ ଘର ସବୁବେଳେ ପଶ୍ଚିମକୁ ରହିବା ଆବଶ୍ୟକ ଏବଂ ଘରର ଈଶାନ କୋଣରେ ହିଁ ରହିଥାନ୍ତି ଠାକୁରଙ୍କ ଘର। ଠାକୁରଙ୍କ ଘରେ କୌଣସି ବି ଭଗବାନଙ୍କର ଗୋଟିଏରୁ ଅଧିକ ପ୍ରତିମୂର୍ତ୍ତି କିମ୍ବା ପ୍ରତିମା ରଖିବା ଉଚିତ ନୁହେଁ। ପୂଜା ଘରେ ଭଙ୍ଗା ମୂର୍ତ୍ତି କିମ୍ବା ଚିରା ଧାର୍ମିକ ପୁସ୍ତକ, ଭଗବାନଙ୍କର ଚିରା ଫଟୋ, ପ୍ରତିମା ଏସବୁ ଠାକୁର ଘରେ ରହିବେ ନାହିଁ। ପୂଜା ଘରେ ନିଜ ପୂର୍ବପୁରୁଷ ଅର୍ଥାତ୍ ପିତୃପୁରୁଷଙ୍କର ଫଟୋ, ମୃତ ବ୍ୟକ୍ତିଙ୍କର ଫଟୋ ଏସବୁ ମଧ୍ୟ ରହିବା ଉଚିତ ନୁହେଁ। ବାସି ଫୁଲ ମଧ୍ୟ ପୂଜା ଘରେ ରଖିବା ଉଚିତ ନୁହେଁ। କେହି କେହି କ'ଣ କରନ୍ତି ନା, ବାସି ଫୁଲ ଯାହା କିଛି ବାହାରେ ତାକୁ ପୁଣି ସେଇଠି ହିଁ ଗଦା କରିଦିଅନ୍ତି ଠାକୁରଙ୍କ ଘରେ। ଆପଣଙ୍କୁ ଯଦି କୌଣସି ଜିନିଷ ବାସି ହେଇଗଲେ ଭଲ ଲାଗେନି, ଆଉ ସେ ତ ହେଉଛନ୍ତି ଭଗବାନ ସ୍ୱୟଂ ଈଶ୍ୱର, ତ ତାଙ୍କୁ କେମିତି ଆପଣ ସେଇ ଜାଗାରେ ବାସି ଫୁଲକୁ ପକାଇ ଦେଉଛନ୍ତି? ଏସବୁ ଭଲ ନୁହେଁ। ତାପରେ ତା ସହିତ ପୂଜା ଘରେ କୌଣସି ଦେବୀ ଦେବତାଙ୍କର କ୍ରୋଧିତ ପ୍ରତିମା ଅର୍ଥାତ୍ ରାଗି ଯାଇଥିବା ମୂର୍ତ୍ତି, ପ୍ରତିମା ଏସବୁ ରଖିବା ଉଚିତ ନୁହେଁ। ଶେଷରେ ଠାକୁରଙ୍କ ଘରେ ମ୍ୟାଚିସ୍ କିମ୍ବା ଡିଆସିଲି ମଧ୍ୟ ରଖିବା ଉଚିତ ନୁହେଁ। କେହି କେହି ଡିଆସିଲି ଲଗେଇକି ସେଇଠି ଅଧା ଜଳିଥିବା କାଠି ମଧ୍ୟ ସେଇ ଠାକୁର ଘରେ ହିଁ ସେମିତି ପଡ଼ିଥିବେ, ପରଦିନ ଆସିଲେ ସେମିତି ହିଁ ପଡ଼ିଥିବେ, ତାପରେ ଗଦା ହେଉଥିବ। ଏସବୁ ମଧ୍ୟ ଠିକ୍ ନୁହେଁ। ଏସବୁ ମାନିବା ଉଚିତ ଏବଂ ଠାକୁର ଘର ସର୍ବଦା ସଫାସୁତୁରା ରଖିବା ଉଚିତ, କ୍ଲିନ୍ ରଖିବା ଉଚିତ। ତାପରେ ଜାଣିବା ଦୀପ ଅଧାରୁ ଲିଭିଗଲେ କ'ଣ ସବୁ ସଂକେତ ମିଳିଥାଏ।
ଆପଣମାନେ ନିଜେ ଶୁଣିଥିବେ ଯେ ଦୀପ ଯଦି ଅଧାରୁ ଲିଭିଯାଏ, ତାହେଲେ ଏହା କିଛି ଅଶୁଭ ସଂକେତ ବୋଲି ମନକୁ ଏକ ଭାବନା ଆସିଥାଏ। କାରଣ ଆମେ ପୂର୍ବରୁ ସେସବୁ ଶୁଣିଛେ ଯେ ଦୀପ ଲିଭିଗଲେ ଅଶୁଭ ହୁଏ ବୋଲି, ସେଥିପାଇଁ ଆମ ମନକୁ ସେମିତି ଭାବନା ଆସେ। ଏହା କ'ଣ ସତ ଅଟେ? ଯଦି ଦୀପ ଅଧାରୁ ଲିଭିଯାଏ, ତାହେଲେ କ'ଣ ଆମ ପାଇଁ ଆଗକୁ କିଛି ବିପଦ ଆସିପାରେ କିମ୍ବା ଆମ ପାଇଁ କ'ଣ ଏହା ଅମଙ୍ଗଳ ହୋଇପାରେ କି? ପ୍ରଥମ କଥା ହେଉଛି, ଦୀପ କୌଣସି ବି କାରଣ ପାଇଁ ଲିଭିଥାଇପାରେ। ହୁଏତ ପବନ ହୋଇଯାଇଥିବ, ସେଥିପାଇଁ ଦୀପଟି ଲିଭିଗଲା। କୌଣସି ବି କାରଣ ହେଉ, ଦୀପଟି ଲିଭି ଯାଇପାରେ। ଆମେ ଯାହା ଭୁଲ କର୍ମ କରିଛନ୍ତି, ଠିକ୍ କର୍ମ କରିଛନ୍ତି କିମ୍ବା ଆମ ଭାଗ୍ୟରେ ପୂର୍ବରୁ ପ୍ରଥମରୁ ଜନ୍ମ ହେବା ପୂର୍ବରୁ ଯାହା ଲେଖା ହେଇଯାଇଛି, ତାହା ତ ନିଶ୍ଚୟ ଘଟିବ, ତାକୁ କେହି ବଦଳାଇ ପାରିବେ ନାହିଁ। ଦୀପ ଲିଭିଗଲେ କିମ୍ବା ଦୀପ ନ ଲିଭିବା ସହିତ ସେମିତି କିଛି କାରଣ ନଥାଏ। ହଁ, ଦୀପ ଲିଭିଗଲେ ସେ ଯେଉଁ ସମୟଟା ଆସେ, ଆମକୁ ଆଗୁଆ କିଛି ସଂକେତ ମିଳେ, କିନ୍ତୁ ଯାହା ହେବାର ଥିବ ତାକୁ ଆମେ ବଦଳାଇ ପାରିବା ନାହିଁ, ତାହା ନିଶ୍ଚିନ୍ତ ହେବ। ପ୍ରଥମ କଥା, ଦୀପ ଯଦି ଅଧାରୁ ଲିଭିଯାଏ, ସେ ସଳିତା ଆଉ ସେ ଘିଅ କିମ୍ବା ସେଇ ତେଲକୁ ପୁଣି ଥରେ ଆଉ ଆପଣ ବ୍ୟବହାର କରିବେ ନାହିଁ। ନୂଆ ତେଲ, ନୂଆ ଘିଅ ଆଉ ଏକ ସଳିତା ଦୀପରେ ଦେଇକି ଦୀପ ଜାଳିବା ଉଚିତ। ଭଗବାନଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କରିଦେବା ଉଚିତ ଏବଂ ଆପଣ ମନରେ କେବେ ଖରାପ ଭାବିବେନି। ଯଦି ଆମ ସହିତ କିଛି ନ ହେବାର ଥିବ, ଯଦି ଆମେ ବାରମ୍ବାର ସେ କଥାଟାକୁ ଖରାପ ଭାବିବା, ତାହେଲେ ଆମ ସହିତ ଖରାପ ହେବ। ଯଦି ଆମେ ସେ କଥାକୁ ପଜିଟିଭ୍ ଭାବିବା, ଭଲ ଭାବିବା, ତାହେଲେ ଆମ ସହିତ ସେଇଟା ଭଲ ହେବ। ଖରାପ ଭାବିବେନି ଏବଂ ଅଧା ଜଳିଥିବା ସଳିତାକୁ ପୁଣି ଥରେ ଦୀପରେ ଆଉ ଜାଳିବା ଉଚିତ ନୁହେଁ କି କୌଣସି କାମରେ ଆଉ ସେ ଲାଗିବନି। ଆପଣ ନୂଆ ସଳିତା, ଥରେ ଗୋଟେ ସଳିତା ଜଳିବା ପରେ ଅଧା ଜଳିଥାଉ, ଟିକେ ଜଳିଥାଉ, ତାକୁ ଆଉ ବ୍ୟବହାର କରାଯାଏ ନାହିଁ। ନୂଆ ସଳିତା ପୁଣି ଥରେ ଦୀପରେ ଦେଇ ଜଳାଯାଏ। ଏବେ ଜାଣିବା ନାଇଟି ଓ ଗାମୁଛା ଗୁଡ଼େଇ ହୋଇକି ଠାକୁରଙ୍କ ପୂଜା କରିବା ଦ୍ୱାରା ସବୁ କ'ଣ ହୁଏ। ଆଖପାଖ ସାହି ପଡ଼ୋଶୀରେ ସାଙ୍ଗମାନେ, ଆପଣମାନେ ନିଜେ ବି ଦେଖିଥିବେ ଯେ ପ୍ରାୟ ସମସ୍ତେ ନାଇଟି ପିନ୍ଧିକି ଗାମୁଛା ମୁଣ୍ଡରେ ପକାଇ ଦେଇକି କିମ୍ବା ଓଢ଼ଣୀ ଟିକେ, ଚୁନି ଟିକେ ପକାଇ ଦେଇକି ମୁଣ୍ଡରେ ସନ୍ଧ୍ୟା ଦେଉଥିବେ କିମ୍ବା ସକାଳର ପୂଜା କରୁଥିବେ, ଫୁଲ ଦେଉଥିବେ, ମା ବୃନ୍ଦାବତୀକୁ ଜଳ ଦେଉଥିବେ, ଆପଣମାନେ ଦେଖିଥିବେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଶାଢ଼ୀର ମହତ୍ତ୍ୱ ରହିଥାଏ, କିନ୍ତୁ ନାଇଟି ପିନ୍ଧିକି ଗାମୁଛା ମୁଣ୍ଡରେ ପକାଇ ପୂଜା କରିବା ପରେ ସେମିତି କୌଣସି ଠାରେ ଏମିତି ବର୍ଣ୍ଣିତ ହୋଇନାହିଁ। କେବଳ ଶାଢ଼ୀର ହିଁ ବର୍ଣ୍ଣନା ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ତା'ର ମହତ୍ତ୍ୱ ମଧ୍ୟ ରହିଛି। ତା ସହିତ ପୁରୁଷମାନେ ଚୋଡ଼ କିମ୍ବା ଧୋତି ଗାମୁଛା କିମ୍ବା ନାରୀମାନେ ଶାଢ଼ୀ କିମ୍ବା କଟନ୍ ଲୁଗା ପିନ୍ଧି ପୂଜା କରିବାର ନିୟମ ରହିଛି। ସମସ୍ତେ ଭାବନ୍ତି ଶାଢ଼ୀ ପିନ୍ଧିବା କଷ୍ଟ ଏବଂ ଅଧିକ ସମୟ ମଧ୍ୟ ଲାଗିଥାଏ ପିନ୍ଧିବା ପାଇଁ। ତେଣୁ ସହଜ ହେବ ବୋଲି ଭାବି ସମସ୍ତେ ନାଇଟି ପିନ୍ଧିକି ପୂଜା କରୁଛନ୍ତି, ସନ୍ଧ୍ୟା ମଧ୍ୟ ଦେଉଛନ୍ତି। ଯେତେ ଡେରି ହେଲେ ମଧ୍ୟ ଧୁଆ ଲୁଗା ପିନ୍ଧି ପୂଜା କରିବା, ସନ୍ଧ୍ୟା ଦେବା ଉଚିତ। ନାଇଟି ପିନ୍ଧି ସନ୍ଧ୍ୟା ଦେବା, ପୂଜା କରିବା ଏକ ଭୁଲ ଅଭ୍ୟାସ ଅଟେ ଏବଂ ଏହା ମଧ୍ୟ ଉଚିତ କଥା ନୁହେଁ। ହନୁମାନ ଚାଳିଶା ପଢ଼ିବା ସହିତ କ'ଣ କଲେ ଶୀଘ୍ର ଇଚ୍ଛା ପୂରଣ ହେବ? ପ୍ରତି ମଙ୍ଗଳବାରରେ ଘରେ ହନୁମାନ ଚାଳିଶା ପାଠ କରିବା ଉଚିତ। ମଙ୍ଗଳବାର ହେଉ, ଶନିବାର ହେଉ, ହନୁମାନ ଚାଳିଶା ପଢ଼ିଲେ ଭଲ। ତା ସହିତ ଚାହିଁଲେ ଆପଣମାନେ ସବୁଦିନ ମଧ୍ୟ ହନୁମାନଙ୍କ ଚାଳିଶା ପାଠ କରିପାରିବେ। ହନୁମାନ ଚାଳିଶା ସମସ୍ତେ ପାଠ କରିପାରିବେ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ମନରୁ ସବୁ ଭୟ ଦୂର ହୋଇଥାଏ, ଘରକୁ ଖରାପ ଶକ୍ତି ପ୍ରବେଶ କରନ୍ତି ନାହିଁ, ବଳ, ବୁଦ୍ଧି, ବିଦ୍ୟା ଏସବୁ ପ୍ରାପ୍ତ ହୋଇଥାଏ ହନୁମାନ ଚାଳିଶା ପାଠ କଲେ। ଏବଂ ସଂକଳ୍ପ କରି ଯେଉଁମାନେ ହନୁମାନ ଚାଳିଶା ପାଠ କରନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ହନୁମାନ ଚାଳିଶା 3 ଦିନ, 7 ଦିନ, 11 ଦିନ କିମ୍ବା 11 ଦିନ ସଂକଳ୍ପ କରି ପାଠ କରାଯାଏ। ଗୋଟିଏ ଦିନରେ ଗୋଟିଏ ଥର, 3 ଥର, 7 ଥର, 11 ଥର, 21 ଥର କିମ୍ବା 108 ଥର ପାଠ କରି ହେବ, ହନୁମାନ ଚାଳିଶା ପଢ଼ିପାରିବେ। ପ୍ରାୟ ସମସ୍ତେ ହନୁମାନ ଚାଳିଶା ପଢ଼ିକି ମଧ୍ୟ ଇଚ୍ଛା ପୂର୍ଣ୍ଣ ହୋଇନଥାଏ। ସମସ୍ତେ ଭାବନ୍ତି ଯେ ମୁଁ ତ ସବୁଦିନ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ୁଛି, କିନ୍ତୁ ମୋର ତ ସେମିତି କିଛି ଇଚ୍ଛା ପୂରଣ ହେଉନି। ଦେଖନ୍ତୁ, ବହୁତ ଗୁଡ଼ିଏ ଭୁଲ ଥିବ ଆମ ଦ୍ୱାରା, କାହିଁକିନା ଆମେ ହନୁମାନ ଚାଳିଶା ପଢ଼ିବା ସମୟରେ ଅନ୍ୟ କଥା ଭାବୁଥିବା କିମ୍ବା 2 ଦିନ ପାଠ କରିବା ଆଉ ଗୋଟେ ଦିନ ପାଠ କରିବା ନାହିଁ। ଏମିତି ହେବା ଦ୍ୱାରା ଆମର ହିଁ ଭୁଲ ହୋଇଥାଏ। ସେଥିପାଇଁ ଆମର ସଂକଳ୍ପ ବା ଇଚ୍ଛା ପୂରଣ ହୋଇନଥାଏ। ଶୀଘ୍ର ଆପଣଙ୍କ ଇଚ୍ଛା ବା ସଂକଳ୍ପ ପୂରଣ କରିବା ପାଇଁ ଚାହୁଁଥିଲେ ହନୁମାନ ଚାଳିଶା ମନରୁ ନ ପଢ଼ିକି ବହି ଦେଖିକି ପଢ଼ିବା ଆରମ୍ଭ କରନ୍ତୁ। ଏହା କଲେ ମନ ଆଉ ଅନ୍ୟମନସ୍କ ହେବ ନାହିଁ, ବହିରେ ହିଁ ମନ ରହିବ। ତା ସହିତ ପ୍ରତ୍ୟେକ ଦିନ ଚାଳିଶା ପାଠ ପ୍ରତ୍ୟେକ ଦିନ କରନ୍ତୁ ଯେ ଆଜି ଗୋଟେ ଦିନ ଚାଳିଶା ପାଠ କଲେ, କାଲି ଦିନ ବନ୍ଦ, ପୁଣି ଗୋଟେ ଦିନ ପଢ଼ିଲେ, ପୁଣି 2 ଦିନ ବନ୍ଦ, ଏମିତି ନୁହେଁ। ତ ସବୁଦିନ ନିୟମିତ ଭାବରେ ଚାଳିଶା ପାଠ କରିବା ଉଚିତ। ହନୁମାନ ଚାଳିଶାରେ ବର୍ଣ୍ଣିତ ହୋଇଛି ଯେ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ରାମ ରାମ ଏମିତି ରାମଙ୍କ ନାମ ଜପିବା ପାଇଁ ପଡ଼ିବ, କାରଣ ହନୁମାନଙ୍କୁ ରାମଙ୍କ ନାମ ଅଧିକ ଭଲ ଲାଗେ।
କାରଣ ହନୁମାନ ରାମଙ୍କ ନାମ ଶୁଣିବାକୁ ଅଧିକ ଭଲ ପାଇଥାନ୍ତି, ରାମଙ୍କ ଚରିତ ଶୁଣିବାକୁ ମଧ୍ୟ ଅଧିକ ଭଲ ପାଇଥାନ୍ତି। ଯେଉଁଠି ରାମଙ୍କ ନାମ ଶୁଭୁଥିବ, ସେଇଠି ହିଁ ହନୁମାନ ପହଞ୍ଚି ଯାଆନ୍ତି ଏବଂ ପ୍ରସନ୍ନ ହୁଅନ୍ତି। କାରଣ ହନୁମାନ ହେଉଛନ୍ତି ସମସ୍ତଙ୍କ ଠାରୁ ବା ଯେତେ ସବୁ ଭକ୍ତ ଅଛନ୍ତି, ସମସ୍ତଙ୍କ ଠାରୁ ବଡ଼ ଭକ୍ତଙ୍କ ଭିତରେ ହନୁମାନ ହେଉଛନ୍ତି ଅନ୍ୟତମ। ତ ତାଙ୍କ ଭଳି ଭକ୍ତ ଦୁନିଆରେ ମିଳିବା ମଧ୍ୟ ଅସମ୍ଭବ। ତ ସେଥିପାଇଁ ରାମଙ୍କ ନାମ ଶୁଣିବା ପାଇଁ ହନୁମାନ ଅଧିକ ପ୍ରିୟ ହୋଇଥାନ୍ତି। ତ ଆପଣମାନେ ହନୁମାନ ଚାଳିଶା ବୋଲିବା ସହିତ ରାମ ରାମ ସବୁବେଳେ ଜପ କରନ୍ତୁ। ଏହାଦ୍ୱାରା ହନୁମାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତା ସହିତ ନିୟମିତ ପାଠ କରିବେ ଆଉ ବହି ଦେଖିକି ମଧ୍ୟ ହନୁମାନ ଚାଳିଶା ପାଠ କରିବା ଉଚିତ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ଗାଁର ନାଁ କ'ଣ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ କେବଳ ଏଇ ଚ୍ୟାନେଲରେ ପାଇପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।